ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଦିଲ୍ଲୀରେ ହଲଚଲ ଆରମ୍ଭ ହୋଇସାରିଛି। ସିସିଏସ୍ ବୈଠକ ପାଇଁ ଏବେ ପହଞ୍ଚୁଛନ୍ତି ସମସ୍ତେ, ଇଏ ତଥ୍ୟ ଆସି ପହଞ୍ଚିଛି। ପହଲଗାମ ହମଲାକୁ ନେଇ ଦିଲ୍ଲୀରେ ଆଜି ଚାରି ବଡ଼ ବୈଠକ। ସିସିଏସ୍ ବୈଠକରେ ସିସିପିଏ ବୈଠକ ରହିଛି ଏବଂ ଲଗାତାର ପାଖାପାଖି ଚାରୋଟି ବୈଠକ ଆଜିର ଦିନରେ ରହିଛି। ସିସିଏସ୍ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଦ୍ୱିତୀୟ ବୈଠକ ବସିଛି ଆକ୍ରମଣ ପରଠୁ, ଯେତେବେଳେ ରାଜନାଥ ସିଂ, ଅମିତ ଶାହ, ନିର୍ମଲା ସୀତାରମଣ ଉପସ୍ଥିତ ରହିଛନ୍ତି ଏବଂ ସେହିଭଳି ଢଙ୍ଗରେ ପ୍ରତିରକ୍ଷା ସଚିବ, ଗୃହ ମନ୍ତ୍ରାଳୟର ସଚିବ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଅଜିତ ଡୋଭାଲ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। କ୍ୟାବିନେଟ୍ ସଚିବ, ପ୍ରତିରକ୍ଷା ସଚିବ ମଧ୍ୟ ବୈଠକରେ ସାମିଲ ହୋଇଥିବା ସୂଚନା ରହିଛି। ଏହାପରେ ସିସିପିଏ ବୈଠକ ଏବଂ ସିସିଇଏ ବୈଠକ ମଧ୍ୟ ପରେ ପରେ ବସିବ। 11:30ରେ କ୍ୟାବିନେଟ୍ ବୈଠକ ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆଉ ପ୍ରଧାନମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଗତକାଲି ଯେତେବେଳେ ତିନି ସେନା ମୁଖ୍ୟଙ୍କୁ ଭେଟିଥିଲେ, ସେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଥିଲେ, ଏନ୍ଏସ୍ଏ, ସିଡିଏସ୍ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ପୁରା ପ୍ଲାନିଂ ବିଷୟରେ ବା ବର୍ତ୍ତମାନର ସ୍ଥିତି ବିଷୟରେ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଏମାନେ ଅବଗତ କରିଥିବେ ଏବଂ ତାପରେ ଆଜିର ଇଏ ସିସିଏସ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ବଡ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇପାରନ୍ତି ବା ନିଷ୍ପତ୍ତି ଉପରେ ମୋହର ବାଜିପାରେ, ଏକଥା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ଇଏ ବୈଠକ ଚାଲିଛି ଏବଂ କୌଣସି ବି ଖବରକୁ ବାହାରକୁ ଦିଆଯାଉ ନାହିଁ ବା ଗଣମାଧ୍ୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଅନ୍ତତଃ ଦିଆଯାଇ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ। କିନ୍ତୁ ଅପେକ୍ଷା ରହିବ ଯେ ଭାରତ ତରଫରୁ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବଡ଼ କଥା ହେଉଛି ଯେ ନାଭି ବା ଇଣ୍ଡିଆନ ନେଭି, ଭାରତୀୟ ନୌସେନାର ମଧ୍ୟ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ କୌଣସି ମିଶନ ବେଶୀ ଦୂର ନୁହେଁ, କୌଣସି ସମୁଦ୍ର ବଡ଼ ନୁହେଁ, ଅର୍ଥାତ୍ ଭାରତୀୟ ନୌସେନା ପ୍ରସ୍ତୁତ। ସୀମାରେ ସ୍ଥଳ ସେନା ମଧ୍ୟ କଡ଼ା ଟକ୍କର ଦେଉଛନ୍ତି, ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ଅନ୍ୟପଟେ ବାୟୁସେନା ମଧ୍ୟ ଅଭ୍ୟାସ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏହାର ଅର୍ଥ ଯେ ସାମରିକ କ୍ଷେତ୍ରରେ ଭାରତ ପ୍ରସ୍ତୁତ ରହିଛି ଏବଂ ଇଏ ପ୍ରସ୍ତୁତିକୁ ନେଇ ଅନେକ ଆଲୋଚନା କରାଯାଉଛି। ସେପଟେ ପାକିସ୍ତାନ ଥରହର ହେବା ଆରମ୍ଭ ହେଲାଣି, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଆଜିର ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ନେଇ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଭାରତ ତରଫରୁ ଯେଉଁ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ସେମାନେ ସମସ୍ତେ, ସେ ନେଇ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ ଯେ ଭାରତର ଆକ୍ସନ କ'ଣ ରହିବ। ବଡ଼ ବୈଠକ ଉପରେ ନଜର ରହିଛି। ରାଜନୈତିକ ବ୍ୟାପାର ସମ୍ପର୍କିତ ଇଏ କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କ ନଜର। ସିସିଇଏ ଅର୍ଥାତ୍ ଅର୍ଥନୀତି ବ୍ୟାପାର ସମ୍ପର୍କିତ ମଧ୍ୟ କ୍ୟାବିନେଟ୍ ବୈଠକ ରହିଛି। ଆଜି ମାରାଥନ ଚାରୋଟି ବୈଠକ, ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ବୋଲି କୁହାଯାଇପାରେ, କାରଣ ପ୍ରଥମେ ସିସିଏସ୍ ବୈଠକ, ସିସିପିଏ ବୈଠକ, ସିସିଇଏ ବୈଠକ ଏବଂ ମୋଦି ସରକାରର କ୍ୟାବିନେଟ୍ ବୈଠକ ମଧ୍ୟ ରହିଛି। ଏବଂ ଏଇ ବୈଠକରେ ବା ଏଇ ବୈଠକ ପରେ ହୁଏତ କିଛି ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିପାରେ, ବଡ଼ ଆକ୍ସନ ଆସିପାରେ, ଏକଥା କୁହାଯାଇପାରେ। ଗୋଟେ ବଡ଼ ଆକ୍ସନ ପାଇଁ ଭାରତ ପ୍ରସ୍ତୁତ ହେଉଛି। ସବୁ ବୈଠକ ଉପରେ ନଜର ରହିଛି ବର୍ତ୍ତମାନ ସମୟରେ ଯେ ପ୍ରତ୍ୟେକ ବୈଠକ ଆଜିର ଦିନରେ ବେଶ ଗୁରୁତ୍ୱ ରଖୁଛି, କାରଣ ଇଏ ବୈଠକ ପରେ ହିଁ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଲଗାତାର ଚାରୋଟି ବୈଠକ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ରଖିଛୁ ଯେ ଆଜିର ଇଏ ବୈଠକ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ। ଚାରୋଟି ବୈଠକର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ଓକେ, ବର୍ତ୍ତମାନ ସମୟରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଭାରତର ଆକ୍ସନ ପାଇଁ କେମିତି ଅପେକ୍ଷା ରହିଛି। ପହଲଗାମ ହମଲାକୁ ନେଇ ଦିଲ୍ଲୀରେ ଚାରି ବଡ଼ ବୈଠକ ଆଜିର ଦିନରେ ରହିଛି। ପ୍ରଥମେ ସିସିଏସ୍ ବୈଠକ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏହା ପରେ ପରେ ସିସିପିଏ ବୈଠକ, ସିସିଇଏ ବୈଠକ ଏବଂ ପରେ ମୋଦି କ୍ୟାବିନେଟ୍ ବୈଠକ ମଧ୍ୟ ସାମିଲ ହେବେ ମୋଦି। ଏବଂ ଏହାରି ଭିତରେ ଦ୍ୱିତୀୟ ଥର ପାଇଁ ଏ ସିସିଏସ୍ ବୈଠକ ବସିଛି, ଯେଉଁଥିରେ ରାଜନାଥ ସିଂ, ଅମିତ ଶାହା, ନିର୍ମଲା ସୀତାରମନ ମଧ୍ୟ ଉପସ୍ଥିତ ରହିଛନ୍ତି। ସେହିପରି ଅଜିତ ଡୋଭାଲ ଅଛନ୍ତି, ଏସ୍ ଜୟଶଙ୍କର ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। କ୍ୟାବିନେଟ୍ ସଚିବ, ପ୍ରତିରକ୍ଷା ସଚିବ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ପରେ ପରେ ସିସିପିଏ, ସିସିଇଏ ବୈଠକ ମଧ୍ୟ ରହିଛି, ଯେଉଁ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲୁ। ଆଉ 11:30 ସମୟରେ କ୍ୟାବିନେଟ୍ ବୈଠକ ରହିଛି। ଯେଉଁ କଥା ବା ଯେଉଁ ଦିଲ୍ଲୀରେ ଯେଉଁ ହଲଚଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆଶା କରାଯାଉଛି ଯେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ ଏବଂ ପ୍ରଧାନମନ୍ତ୍ରୀ ନିଜେ ଏ ପୁରା ଘଟଣାର ଟେକ୍ନିକ ତଥ୍ୟ ରଖୁଛନ୍ତି ଯେ କେଉଁ କେଉଁ ଢଙ୍ଗରେ ବା କେଉଁ କେଉଁ ପରିସ୍ଥିତିରେ କ'ଣ ପଦକ୍ଷେପ ଭାରତ ନେବ। କୂଟନୈତିକ ସ୍ତରରେ ଭାରତର ପଦକ୍ଷେପକୁ ନେଇ ଭାରତ ଯାହା ବି ପଦକ୍ଷେପ ନେଇଛି, ତାର ପ୍ରଭାବ ପାକିସ୍ତାନ ଉପରେ କ'ଣ ପଡ଼ିଛି, ତାକୁ ନେଇ ଅନେକ ତଥ୍ୟ ଟିଭି ପରଦାରେ ଆମେ ରଖିଛୁ। କିନ୍ତୁ ଏବେ ସାମରିକ ପଦକ୍ଷେପ ନେଇ ସମସ୍ତେ ଆଶା ବାନ୍ଧି ବସିଛନ୍ତି, କାରଣ କୂଟନୈତିକ ପଦକ୍ଷେପ ଫଳରେ ପାକିସ୍ତାନର ଅର୍ଥନୀତି ଦୋହଲି ଯାଇଥିବା କୁହାଯାଉଛି, ଯାହାଫଳରେ କି ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା ପରେ ଜଳ ପାଇଁ ଯୁଦ୍ଧ କଥା କହୁଥିବା ଇଶାକ ଡାର ଗତକାଲି କହିଲେ ଯେ ପାକିସ୍ତାନ ଲଢ଼ିବା ପାଇଁ ଭାରତ ବିରୋଧରେ ସମର୍ଥ ନୁହଁ। ଆର୍ଥିକ ସ୍ଥିତି ଭାରତର ଯାହା ରହିଛି ତା ତୁଳନାରେ ପାକିସ୍ତାନର କିଛି ନାହିଁ, ଆଉ ପାକିସ୍ତାନ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନୁହଁ କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେଣୁ ଅପିଲ କରିଥିଲେ ଭାରତକୁ ଯେ କୌଣସି କାର୍ଯ୍ୟାନୁଷ୍ଠାନ ଭାରତ ନ ନେଉ। ଏବଂ ପରେ ପରେ ସୂଚନା ମନ୍ତ୍ରୀ ପାକିସ୍ତାନର ରାତି 1:30 ବେଳେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ କହିଲେ ଯେ ଭାରତ 24ରୁ 36 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ଆକ୍ରମଣ କରିପାରେ, ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ ଭାରତ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉ, ଏକଥା ମଧ୍ୟ ସେ କହିଲେ। ଅନ୍ୟପଟେ ଡିଜିଟାଲ ଷ୍ଟ୍ରାଇକ୍ କରିବା ପାଇଁ ବା ହ୍ୟାକ୍ କରିବା ପାଇଁ ସେନାର ୱେବସାଇଟକୁ ମଧ୍ୟ ପାକିସ୍ତାନ ଗତକାଲି ଚେଷ୍ଟା କରିଥିଲା, ଯାହା ଫେଲ୍ ମାରିଲା। ଏ ତମାମ ଦିଗ ଏ ଘଟଣାର ବା ଗୋଟିଏ ଗୋଟିଏ ତଥ୍ୟ ଯାହା ପାକିସ୍ତାନର କାର୍ଯ୍ୟାନୁଷ୍ଠାନକୁ ନେଇ ବା ଆକ୍ସନକୁ ନେଇ ଆସୁଛି, ଇଏ ଏଭଳି ଇଙ୍ଗିତ କରୁଛି ଯେ ପାକିସ୍ତାନ ବର୍ତ୍ତମାନ ଭୟଭୀତ ହୋଇପଡ଼ିଲାଣି ଯେ ଭାରତ ଯଦି କୌଣସି ବି ଆକ୍ସନ ନିଏ ତାହେଲେ ପରିଣାମ କ'ଣ ରହିବ। କିନ୍ତୁ ଆଜିର ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି, ଯେତେବେଳେ ସିସିଏସ୍ ବୈଠକରେ ଆଲୋଚନା କରାଯାଉଛି ଏବଂ ଏହା ପରେ ପରେ ଲଗାତାର ଚାରୋଟି ବୈଠକ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସାମିଲ ରହିବେ ଏବଂ ଆଶା କରାଯାଉଛି ଯେ ହୁଏତ କିଛି ବଡ଼ ନିଷ୍ପତ୍ତିର ସୂଚନା ସାମ୍ନାକୁ ଆସିପାରେ।